ପ୍ରଥମ ତ କଥା ଦେଇ କଥା ରଖିଲେ ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟ। କାରଣ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଅଧୁରା କାମ, ଯେଉଁଟାକି ନିହାତି ଦୀପାଞ୍ଚଳବାସୀ ଏବଂ ନିଆଳି ଅଞ୍ଚଳ ପାଇଁ ଏ ଆପ୍ରୋଚ୍ ରୋଡ଼ଟି ନିହାତି ଜରୁରୀ ଥିଲା, ଆପ୍ରୋଚ୍ ବ୍ରିଜ୍ଟି ଜରୁରୀ ଥିଲା। ତେଣୁ ତାଙ୍କ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ ବହୁତ ଦିନରୁ ଏ ଅଧାପନ୍ତୁରା ଆପ୍ରୋଚ୍ ରୋଡ଼ ବ୍ରିଜ୍ଟି ରହିଥିଲା ଏବଂ ଯାହା ଫଳରେ ବହୁ ଲୋକଙ୍କର ମଧ୍ୟ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ତେଣୁ ଆଜି ସେସବୁ ଘଟଣାର ପରିସମାପ୍ତି ଘଟିଛି। ଆଜି ଆମେ ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି। ବିଶେଷ କରି ଦୀପାଞ୍ଚଳବାସୀମାନେ ବହୁତ ଆନନ୍ଦିତ, କାରଣ ସିଧାସଳଖ ନିଆଳି ବ୍ଲକ, ନିଆଳି ଥାନା, ନିଆଳି ତହସିଲକୁ ଏ ରାସ୍ତାଟି ସଂଯୋଗ କରୁଛି। ଆଜି ସମ୍ପୂର୍ଣ୍ଣ ଭାବରେ 5 କୋଟି 17 ଲକ୍ଷ ବ୍ୟୟ ଅଟକଳରେ ଆମ ସରକାର ଆଜି ଏହାକୁ ସମାପନ କରିଛନ୍ତି। ଏହା କେବଳ ସମ୍ଭବ ଡବଲ ଇଞ୍ଜିନ୍ ସରକାର ପାଇଁ, କାରଣ ଆମେ 2024ରେ ନିଆଳି ଅଞ୍ଚଳବାସୀଙ୍କୁ ଆମେ ଆହ୍ୱାନ ଦେଇଥିଲୁ, ଆପଣ ଡବଲ ଇଞ୍ଜିନ୍ ସରକାରରେ ବିଶ୍ୱାସ ରଖନ୍ତୁ ଏବଂ ନିଆଳିର ବିକାଶ ବହୁ ଆଗକୁ ଯିବ। ଏବଂ ବିକାଶର ଆଜି ହେଉଛି ଏହା ଏକ ନଗ୍ନ ଉଦାହରଣ। ତେଣୁ ମୁଁ ଧନ୍ୟବାଦ ଦେବି ଆମ ମୋହନ ଚରଣ ମାଝୀ ସରକାରଙ୍କୁ, ବିଜେପି ସରକାରଙ୍କୁ ଏବଂ ଆମର ମାନନୀୟ ବିଧାୟକଙ୍କୁ, ସମସ୍ତଙ୍କ, ବିଶେଷ କରି ଯେଉଁମାନଙ୍କର ଏଠି ଏଇ ଆପ୍ରୋଚ୍ ରୋଡ଼ରେ ଆପ୍ରୋଚ୍ ବ୍ରିଜ୍ ପାଇଁ ଜାଗା ଯାଇଛି, ଗ୍ରାମବାସୀଙ୍କ ଅଞ୍ଚଳଙ୍କର ଯେଉଁ ଭାଇମାନଙ୍କର ଜାଗା ଏଥିରେ ଦେଇଛନ୍ତି, ସେଥିପାଇଁ ମଧ୍ୟ ସେ ଅଞ୍ଚଳବାସୀକି, ସେ ଭାଇମାନଙ୍କୁ ମୁଁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଦେଉଛି। ତେଣୁ ମୁଁ ସବୁ ବହୁତ ବହୁତ ଖୁସି ଯେ ଆମ ଅଞ୍ଚଳରେ ଏଭଳି ଗୋଟେ ଆଖିଦୃଷ୍ଟିଆ କାମ ଆଜି ସମାପନ ହୋଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆଜି ଏ କାମ ସମାପନ ହୋଇଥିବାରୁ ଆମ ସରକାରଙ୍କୁ, ବିଧାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।